ବିଜେପି ର ବ୍ଲକ ଘେରାଉ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଆଜି ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ଓ ତିରିଂ ବ୍ଲକ ଘେରାଉ କରାଯାଇଛି। ତେବେ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ପ୍ରକୃତ ଦୋଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଗିରଫ ଦାବି କରିଛି ବିଜେପି। ପରେ ବିଜେପି ପକ୍ଷରୁ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ ଅନେକ ବିଜେପି କର୍ମୀ ଏବଂ ସମର୍ଥକ ବିକ୍ଷୋଭରେ ସାମିଲ ହୋଇଥିଲେ। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋର ନାଁ ହେଉଛି ନବଚରଣ ମାଝୀ, ବିଧାୟକ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ। ଆଜି ସାରା ଓଡ଼ିଶାରେ 314ଟି ବ୍ଲକରେ ପୁରା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ତାର ପ୍ରତିବାଦ କରି କରି ସବୁ ବ୍ଲକରେ ଆମେ ମେମୋରାଣ୍ଡମ୍ ବିଡ଼ିଓଙ୍କ ଥ୍ରୋରେ ରାଜ୍ୟପାଳଙ୍କୁ ଦିଆହେଉଛି। ଆକ୍ଚୁଆଲି ଯେଉଁ SCC ଯେଉଁ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଘର। ତେଣୁ ଏମିତି ବି ନଜିର ହେଉଛି, ଯେଉଁମାନେ କି ପଇସା 20,000 ଦେଲେ, କିଏ 15,000 ଦେଲେ, ତାଙ୍କର ଆଗରେ ଘର ହେଇଯାଉଛି ଏବଂ ଯେଉଁମାନେ ଦେଇପାରୁନାହାନ୍ତି, ଗରିବ ଲୋକ, ତାଙ୍କର ଘର ହେଉନାହିଁ। ଏଇଟାରେ ବି ପାତର ଅନ୍ତର ଚାଲିଛି। ତେଣୁ ଆମେ କହୁଛୁ, ଯୋଗ୍ୟ ହିତାଧିକାରୀ ଉଚିତ ଲୋକ ଘର ପାଆନ୍ତୁ। ନରେନ୍ଦ୍ର ମୋଦି ଯେଉଁ ଯୋଜନା ଘୋଷଣା କରିଛନ୍ତି, 2022 ସୁଦ୍ଧା କୌଣସି ଛପର ଘର ରହିବ ନାହିଁ କି ଚାଳ ଘର ରହିବ ନାହିଁ, ସମସ୍ତେ ପକ୍କା ଘର ତଳେ ସମସ୍ତେ ରହିବେ। ଏ ତାଙ୍କର ସ୍ୱପ୍ନ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଯେଉଁ ପ୍ରକାର ଯୋଜନା, ସେ ଯୋଜନାକୁ ଓଡ଼ିଶା ସରକାର ଆଜି ହଡ଼ପ କରୁଛନ୍ତି। ଅନେକ ଟଙ୍କା ଏଠାରେ ଦୁର୍ନୀତି ହେଇଛି, ଅନେକ ଟଙ୍କା ଦୁର୍ନୀତି ହେଇଛି। ଏଟା ଆମେ ସରକାରୀ ସ୍ତରରେ ବି ଏଟାକୁ ବାହାର କରି ଆମେ ଏବେ ଲୋକଲୋଚନକୁ ଆମେ ପର୍ଦ୍ଦାଫାଶ କରୁଛୁ। ସେଇଥିପାଇଁ ଇଏ ଏ ଦୁର୍ନୀତି ବନ୍ଦ ହେଉ ଏବଂ ଉଚିତ ଲୋକମାନେ ଘର ପାଆନ୍ତୁ, ଏଇଟା ଆମର ଉଦ୍ଦେଶ୍ୟ। କେବଳ ଏତିକି ନୁହଁ, କାଲି ପରଦିନ ପରେ 23 ତାରିଖ ଆମର ଯେଉଁ ବିଦ୍ୟୁତର ଶୁଳ୍କ ବାର ବାର ବଢ଼ୁଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ତା ପାଇଁ ମଧ୍ୟ ଆମେ ବ୍ଲକରେ ଯେଉଁ ଯେଉଁ ଷ୍ଟେସନ୍ ଅଛି, ଆମେ ସବ୍ ଷ୍ଟେସନ୍ ଅଛି ଇଲେକ୍ଟ୍ରିର, ସେଠି ମଧ୍ୟ ଧାରଣା ଦେବୁ। ଏବଂ 23 ତାରିଖ ମାସଲି ସବୁ ବ୍ଲକ ମିଶିକରି ରାଇରଙ୍ଗପୁର ସବ୍ ଡିଭିଜନ ଏବଂ କରଜିଆନ ସବ୍ ଡିଭିଜନ ଇଲେକ୍ଟ୍ରିକ୍ ଅଫିସରେ ଆମେ ଧାରଣା ଦେବୁ। ଆମେ ୟାର ଉଦ୍ଦେଶ୍ୟ ଲୋକ ଠିକ୍ ଲୋକ ପାଆନ୍ତୁ ଏବଂ ଘର ସେମାନଙ୍କୁ ମିଳୁ। ଏଇଟା ଆମର ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଥ୍ରୋରେ ଆମେ ଦେଉଛୁ। ତେଣୁ ଏ ସ୍ୱାଗତ ଯୋଗ୍ୟ ଯେଉଁ ପଦକ୍ଷେପ ଆମକୁ ଯେଉଁ ପ୍ରଦେଶ ଦେଇଛି, ସେଇ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ରହି କୋଭିଡ଼ ନିୟମକୁ ପାଳନ କରି ଆମେ ଆଜି ବିଡ଼ିଓଙ୍କୁ ଦେଇଛୁ, ୟାର ପଦକ୍ଷେପ ଗ୍ରହଣ କରନ୍ତୁ।